ଅଳଙ୍କାର ଭୂଷ ପୃଥିବୀ ସୁରେଶ ମନ ବାସଂ ସୁବେଶ ଧ୍ୱଜାମ ମୁଖଗ୍ନି ଭୂଷଂ ସର୍ବସଭ୍ୟ। ଆମେ ଅଗ୍ନିକୁଣ୍ଡରେ ଘୃତ ଆହୁତି ଦେଉଛୁ। 3 ଦିନ ବ୍ୟାପୀ ଘୃତର ଆହୁତି ଦିଆଯାଉଛି। ତେଣୁ କୁଣ୍ଡରେ ଯେତେବେଳେ ଅଗ୍ନିକୁ ଆମେ ସ୍ୱାହା କହୁଛୁ, ଅର୍ଥାତ୍ ଅନାସ କରନ୍ତୁ, ଘୃତାହୁତି କରୁଛୁ, ଅର୍ଥାତ୍ ଆମେ ନିଜକୁ ନିଜେ ଆହୁତି ଦେଉଛୁ। ଘୃତ ଭରିବା ହେଉଛି ବ୍ରହ୍ମାଙ୍କର ଖାଦ୍ୟ ଯୋଗାଇବା। ତ ଗଙ୍ଗା କୁଲେତ ଜିତନ ସାତହସ୍ତୈ ଭଜାମ ମଖଗ୍ନି ଭୂଷଂ ସର୍ବସଭ୍ୟ। ଆମ ପାଖରେ କିଛି କୌଣସି ଦ୍ରବ୍ୟର ଆବଶ୍ୟକତା ନାହିଁ। ଫୁଲ, ଫଳ, ପୁଷ୍ପ, ସୁନା, ରୂପା କୌଣସି ଆବଶ୍ୟକତା ନାହିଁ। ପୂର୍ଣ୍ଣ ପରିପୂର୍ଣ୍ଣତା ଆସିବ। ତେଣୁ ନିଜ ଶରୀର ପାଖରେ ବହୁତ କିଛି ରହିବାର ଆବଶ୍ୟକତା ନାହିଁ। ନିଜ ଶରୀର ଭଗବାନ ଉଦ୍ଦେଶ୍ୟରେ ସୁଶାନ୍ତି ପ୍ରଦାସଗତେ ଧୀଦୃଷ୍ଟି ପଞ୍ଚ ଦଧାନଙ୍କରୈଷାପି ସପାତ୍ରମେକ ପୁନଶ୍ଚାମରସଗତେ ସୁଗୁସ୍ରବାଦି ସଦା ସ୍ୱାହା ଦର୍ଶନ ମୁଦା ସର୍ବଭକ୍ଷ୍ୟ ଭଜାମ ମୁଖଗ୍ନି। ସୁଦୃଷ୍ଟି ସ୍ୱରାଜ୍ୟ ସୁଖଂ ସାସ୍ୟ ବୁଦ୍ଧି ପ୍ରଜାପରେ ବସନ୍ତି ସୁଭିକ୍ଷं ଦଧାନା। ଆମେ ଯେତେବେଳେ ଭଗବାନଙ୍କ ପାଖରେ ଏଇ ମହାଯଜ୍ଞ ସମର୍ପଣ କରାଯାଏ, ଆମେ ଯେତେବେଳେ ପ୍ରଥମରେ ଅଙ୍କୁର ଦାନ କରୁଛୁ, ତାଙ୍କ ପାଇଁ ପାଣିର ଆବଶ୍ୟକତା ଅଛି, ରହିଛି ମାଟି।